ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଆମର ଦେଖନ୍ତୁ କି ତ ଯାହାକି ଆମର ଆଜିର ଭିଡ଼ିଓଟି ଅଛି, ଯାହାକି ବହୁତ ହି ଆମର ପୁରୁଣା ଲୁଗାକୁ ନେଇକି। ତ ଦେଖନ୍ତୁ, ତ ପୁରୁଣା ଲୁଗାରେ ଯାହାକି ଦେଖନ୍ତୁ ଏମିତି ଟାଇପ୍ରେ ଆମର ତ କଟନ୍ ଲୁଗା ଗୁଡ଼ିକୁ ତ ତାକୁ ଯେତେବେଳେ କି ଆମେ ୟୁଜ୍ ନ କରିଥାଉ, ତ ଏମିତିରେ ରହିଥାଏ। ତାକୁ ଆମେ କ'ଣ କରିଛି ନା ମୁଁ ତାକୁ ଏମିତି ଫୋଲ୍ଡ କରିନେଇଛି। ତ ତାକୁ ଦୁଇ ଫାର ଏମିତି ମୁଁ ତାକୁ ଫୋଲ୍ଡ କରିନେଇଛି। ତାପରେ ଆମେ କ'ଣ କରିବା, ତ ତାକୁ କି ଆମର ପୁରାପୁରି ଆମର କଟନ୍ ଶାଢ଼ୀ ଗୁଡ଼ିକ ନା, ତ ଯଦି କି ସିଫନ୍ ହେଇଥାନ୍ତା ତ ଠିକ୍ସେ ଏମିତି ରାଉଣ୍ଡ ଟାଇପ୍ରେ ଆମର ଠିକ୍ସେ ହେଇନଥାନ୍ତା। ଆଉ କଟନ୍ ଶାଢ଼ୀରେ ଟିକେ ସଫ୍ଟ ବି ହେବ। ତ ଆମର ଏମିତି କରିକି ଆମେ ତାକୁ ପୁରାପୁରି ରାଉଣ୍ଡ କରିନେବା। ତ ଏଇ ଟାଇପ୍ରେ ଆମେ ତାକୁ ପୁରାପୁରି ରାଉଣ୍ଡ କରିନେଲେ। ତାପରେ ଆମେ କ'ଣ କରିବା, ତାକୁ ଏମିତି ପୁରା ସେଟ୍ କରିନେଇ ସାରିଲା ପରେ ଆମର କ'ଣ କରିବା, ତ କିଛି ଗ୍ଲେଜିଂ କିଛି ଏମିତି ଟାଇପ୍ରେ ଆମର ଶାଢ଼ୀକୁ ନେଇ ଆସିବା, ନହେଲେ କି ଆପଣଙ୍କର ଏମିତି କିଛି ଚୁନରିକୁ ବି ନେଇ ଆସିପାରିବେ, ତ ନହେଲେ କି ଶାଢ଼ୀକୁ ବି ନେଇ ଆସିବେ। ତ ଆପଣଙ୍କର ତାପରେ କ'ଣ କରିବା ନା, ଯଦି କି ଶାଢ଼ୀଟି ଟିକେ ବଡ଼ ହେଉଥିବ ତାହେଲେ କି ଆପଣ କାଟି ବି ପାରିବେ। ତ ଏଠି ମୁଁ କାଟୁ ନାହିଁ, ଖାଲି ଶାଢ଼ୀରେ କରିକି ଦେଖାଉଛି ଆପଣଙ୍କୁ। ତ ଜମା ବି କାଟା ନାହିଁ, ଯାହାକି ଆମେ ତାକୁ ମୁଁ ଡବଲ୍ ଫୋଲ୍ଡ କରିନେଇଛି, ଯାହାକି ଟିକେ ଛୋଟ ଟାଇପ୍ରେ ଆମର ସୁବିଧା ହେବ ତାକୁ ଏମିତି କରିବା ପାଇଁ। ତାପରେ ଆମେ କ'ଣ କରୁଛୁ ନା, ଯାହାକି ଆମେ ରାଉଣ୍ଡ ଟାଇପ୍ରେ କରିଥିଲୁ, ତ ତାକୁ ସେଇ ଟାଇପ୍ରେ ଏମିତି ଯେମିତିକି ମୁଁ କରୁଛି, ତ ସେଇ ଟାଇପ୍ରେ ଏମିତି ଆମେ କରିନେଇକି, ତ ଏକ୍ସଟ୍ରା ଯାହା ବି ଆମର ଏମିତି ସବୁ ବାହାରୁଛି ବାହାର ପାଖକୁ, ତାକୁ ଆମେ କ'ଣ କରିବା ନା ଭିତର ପାଖକୁ ଏମିତି ଦେଇ ଦେଇକି ତାକୁ ପୁରା ଟାଇଟ୍ କରିକି ଟିକେ ଭଲସେ ସେଟ୍ କରିନେଇ ସାରିଲା ପରେ ଆମେ ପଛ ପାଖକୁ ତ ଏମିତି ଯାହାକି ଦେଇ ସାରିଲା ପରେ ଏମିତି ତାକୁ ଗୋଟେ ଦେଇକି ପୁରା ରବର ଟିପ୍ ଲଗେଇ ନେବା, ଯାହାକି ପୁରା ଏମିତି ଟାଇଟ୍ କରିକି ତାକୁ ସେଠି କପଡ଼ାକୁ ଧରିକି ତ ସେଇ ଲୁଗାରେ ତାକୁ ପୁରା ଟାଇଟ୍ କରିକି ଏମିତି ଲଗେଇ ନେଇ ସାରିଲା ପରେ, ତ ଏମିତିରେ ଆମର ଲଗେଇ ନେଇ ସାରିଲା ପରେ ଦେଖନ୍ତୁ ରବରଟି ଏତେ ସୁନ୍ଦର ଭାବରେ ଆପଣଙ୍କର ହେଇଗଲା। ତ ସାମ୍ନା ପାଖରେ ଏତେ ସୁନ୍ଦର ସେ ଦେଖନ୍ତୁ, ବିଲକୁଲ ହିଁ ଜଣାପଡ଼ିବନି। ତ ଆପଣ ଏମିତିରେ କି ଢେର ସାରା କରିକି ଛୋଟରୁ ବଡ଼ ପର୍ଯ୍ୟନ୍ତ ତ ଘରକୁ ବହୁତ ସୁନ୍ଦର ଭାବରେ ଆପଣଙ୍କର ସଜେଇ ପାରିବେ। ତ ଏମିତି ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ତ ଗୋଟେ ଛୋଟ ଟାଇପ୍ରେ ଏମିତିକି ଆମର ହେଇଗଲା, ଯାହାକି ଆପଣଙ୍କର ଯେଉଁ ଯେଉଁ କଲର୍ରେ ଯେମିତି ଟାଇପ୍ରେ ବି ଆପଣ ତ ବଡ଼ ଚାହିଁଲେ ବଡ଼ ଆକାରରେ ବନେଇ ପାରିବେ, ଛୋଟ ଚାହିଁଲେ ଛୋଟ ଆକାରରେ ବି ଏମିତି ବନେଇ ପାରିବେ। ତ ଖୁବ୍ କମ୍ ସମୟରେ ଜମା ବି କାଟିବା ପାଇଁ ବି ଆମକୁ ପଡ଼ିବନି, ତ ସେମିତି ଶାଢ଼ୀରେ କି ଆପଣ ସଜେଇ ପାରିବେ। ତ ତାପରେ କି ଆମର ରହିଛି ନେକ୍ସଟରେ ଦେଖନ୍ତୁ ଏଠି ଆମର ଗୋଟେ, ତ ଏଠି ବେନିୟନଟିକୁ ମୁଁ କ'ଣ କରୁଛି ନା ତାକୁ ନଉଟେଇ ନେଉଛି। ତାପରେ ଆମେ କ'ଣ କରିବା, ତ ଦେଖନ୍ତୁ ବହୁତ ହି ସୁନ୍ଦର ସେ ଆମର ଗୋଟେ ଏମିତି ସୁନ୍ଦର ଭାବରେ ଆପଣଙ୍କର ବନିଯିବ। ତ ଏମିତି ଆମେ ତାକୁ ନଉଟେଇ ନେଇ ସାରିଲା ପରେ ଆମେ କ'ଣ କରିବା ନା ତାକୁ ଏଠି ଆମର ଗୋଟେ ରବରକୁ ଏମିତି ଲଗେଇ ନେବା। ତ ସେଠି ତାର ଫାଷ୍ଟ ପାଖରେ କି ଆମେ ତାକୁ ତ ଏଠି ରବରଟିକୁ ଏମିତି ଆମେ ଲଗେଇ ନେବା, ଟାଇଟ୍ କରିକି ପୁରାପୁରି ବାନ୍ଧି ନେବା। ତାପରେ ଆମେ କ'ଣ କରିବା, ତ ହେଇଗଲା ପରେ ତାକୁ ପୁଣି ଆମେ ତାକୁ ସୁଲଟେଇ ନେବା, ଯାହାକି ଆମର ସେ ଭିତରକୁ ଆମର କପଡ଼ା ଗୁଡ଼ିକ ଯେମିତିକି ରହିଯିବ। ତାପରେ କ'ଣ କରିବାର ଅଛି ଆମକୁ, ଯାହାକି ଆପଣଙ୍କର ସେମିତି କଟନ୍ ଶାଢ଼ୀ ହେଉ କି ସିଫନ୍ ଶାଢ଼ୀ ହେଉ ଆପଣଙ୍କ ପସନ୍ଦ। ତ ଏଠି ବହୁତ ପୁରୁଣା ଶାଢ଼ୀ ଗୁଡ଼ିକ ଯାହାକି ବେକାରଟାରେ ରହିଥାଏ, ତାକୁ ଆମେ କ'ଣ କରୁଛୁ ନା ତାକୁ ତା ଭିତରେ କି ଏମିତି ଦେଇଦେବା, ଆଉ ଭିତରେ ଏମିତିକି ପୁରାପୁରି ଦେଇଦେବା। ଆପଣ ଚାହିଁଲେ ଡବଲ୍ ବି ଦେଇପାରିବେ। ତ ଏଠି ମୁଁ ଗୋଟେ ଶାଢ଼ୀକୁ ଦେଇଛି। ତ ଏମିତି କରିସାରିବା ପରେ କ'ଣ କରିବା ନା, ତ ସାମ୍ନା ପାଖକୁ ଯାହାକି ଆମର ଏମିତି ଏକ୍ସଟ୍ରା ଗୁଡ଼ିକ ରହିଛି ଆମର ଡ୍ରେସ୍ରେ, ତ ତାକୁ ଏମିତି ହାତରେ ତାକୁ ଭଲସେ ସାଇଜ୍ କରିନେବା। ସାଇଜ୍ କରି ନେଇ ସାରିଲା ପରେ ଆମର କ'ଣ କରିବା, ଏବେ ଦେଖନ୍ତୁ ଏଠି ଗୋଟେ ଚୁଡ଼ିକୁ ନେଇ ଆସିବା। ତ ଚୁଡ଼ିଟିକୁ କ'ଣ କରିବା ନା ଆମେ ସେଠି ଭିତରେ ସେମିତିକି ଆମର ଦେଇଦେବା। ତାପରେ ଆମେ ଆକୁ କ'ଣ କରିବା, ତାକୁ ଟାଇଟ୍ କରିକି ଏମିତି ଲଗେଇ ନେଇ ସାରିଲା ପରେ ଆମେ କ'ଣ କରିବା, ଏବେ ତାକୁ ପୁରା ଠିକ୍ସେ ଏମିତି ସେଟ୍ କରିନେବା ପରେ ତ ତାକୁ ଯାହାକି ଏକ୍ସଟ୍ରା ଏମିତି ବାହାରିଲା ଆମର ସବୁ ଡ୍ରେସ୍ରେ, ତ ସାର୍ଟଟିରେ ଆମର ଏମିତି, ତାକୁ ଆମେ ଏମିତିକି ତ ଚୁଡ଼ିକୁ ଲଗେଇକି ତା ମୁହଁ ପାଖରେ ଏମିତି ରବରଟିକୁ ପୁରା ଲଗେଇ ନେବା, ଯାହାକି ପୁରାପୁରି ଆମର ତ ଚୁଡ଼ି ଦେହରେ ଏମିତି ରବରଟି ଯେତେବେଳେ ବି ଆପଣ ଲଗେଇବେ, ପୁରା ଟାଇଟ୍ କରିକି ଲଗେଇବେ, ପୁରା ସୁନ୍ଦର ସେ ଆମର ଏତେ ସୁନ୍ଦର ସେ ଦେଖାଯିବ, ଆପଣ ଦେଖିଲେ ହିଁ ଜାଣିବେ। ତ ଦେଖନ୍ତୁ, ଏଠି ଆମର ଆପଣଙ୍କର କେତେ ସୁନ୍ଦର ହିସାବରେ ଆପଣଙ୍କର ହେଇଗଲା ଗୋଟେ ତ ପିଲୋ ଟାଇପ୍ରେ ଛୋଟ, ଯାହାକି ଆମର ବେଡ଼୍ରେ ହେଉ, ସୋଫାରେ ହେଉ, ଆପଣଙ୍କର ଯେଉଁଠି ବି ଚାହିଁବେ ତ ସେଠି ସଜେଇକି ଏମିତି ରଖିପାରିବେ। ତ ଏମିତି ଦେଖନ୍ତୁ, ଚୁଡ଼ିଟିକୁ ଆମେ ଦେଇଦେଇକି ତାକୁ ଏମିତି ଟାଣି ଦେଲା ପରେ ପୁରା ତା'ର ଟାଇଟ୍ ହେଇକି ରହିଯାଉଛି। ତ ଜମା ବି ଖସିବନି ଆଉ ବିଲକୁଲ ହିଁ ଜଣାପଡ଼ିବନି ଯେ ଆମର ଇଏ ମାନେ କେଉଁଥିରେ ବନିଛି ବୋଲି। ତ ଏମିତି ଦେଖନ୍ତୁ, ଏମିତି ବି ଆପଣ ରଖିପାରିବେ, ନହେଲେ ଚାହିଁଲେ ତ କିଛି ଏମିତିକି କିଛି ଫୁଲ ଟାଇପ୍ରେ ତାକୁ ଦେଇକି ତା ସାମ୍ନାରେ ସେଠି ଲଗେଇ ପାରିବେ, ଛୋଟ ଟାଇପ୍ରେ ହଉ କି ବଡ଼ ଟାଇପ୍ରେ ହଉ। ତ ଏଠି ମୁଁ ଛୋଟଟି ଦେଉଥିଲି, ତ ଭଲ ଲାଗିଲାନି। ତାପରେ କି ମୁଁ ଆଉ ଟିକେ ବଡ଼ ଟାଇପ୍ରେ ଦେଇଦେଲି, ଯାହାକି ଆଉ ଟିକେ ସୁନ୍ଦର ଲାଗିବା ପାଇଁ। ତାକୁ ଏମିତି ଲଗେଇ ନେଇକି ଭିତର ପାଖକୁ ତାକୁ ଦେଇକି ଆମେ ତାକୁ ସିଲେଇ କରିନେବା। ସିଲେଇ କରିନେଲେ କ'ଣ ହେବ ନା, ସେ ପୁରା ବଢ଼ିଆ ସେ ଆମର ରହିଯିବ। ତାକୁ ଏମିତି ସିଲେଇ କରିନେଇ ସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ସେ ଦେଖାଯାଉଛି ଆମର। ତ ଏମିତି ବିଲକୁଲ ହିଁ ଜଣାପଡ଼ୁନି ତା'ର। ଏମିତି ଦେଖନ୍ତୁ, ତ ଲାଷ୍ଟରେ କି ଯେତେବେଳେ କି ଆମେ ତାକୁ ପୁରା ଟାଇଟ୍ କରିକି ଚୁଡ଼ି ଦେଇକି ଲଗେଇଲେ, ତ ବିଲକୁଲ ବି ଆମକୁ ଜଣାପଡ଼ୁନି ଯେ ଏଠି ଚୁଡ଼ିରେ କେଉଁ ଟାଇପ୍ରେ ହିଁ ହେଇଛି, ବିଲକୁଲ ଆପଣ ଜାଣି ବି ପାରିବେନି। ତ ଏମିତି କରିକି ବହୁତ ସୁନ୍ଦର ଭାବରେ ଆପଣ ସଜେଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଆମର ପୁରୁଣା ଶାଢ଼ୀରେ କେତେ ସୁନ୍ଦର ଭାବରେ ଆପଣଙ୍କର ଘରକୁ ସଜେଇ ପାରିବେ। ତ ଏମିତି ଛୋଟ ଛୋଟ ଜିନିଷ ଗୁଡ଼ିକୁ ବହୁତ ସାରା କରିକି ଆପଣଙ୍କର ଘରକୁ ରଖିପାରିବେ। ତ ବିଲକୁଲ ବି ସେ ଖସିବନି, ବହୁତ ହି ବଢ଼ିଆ ସେ ଆମର ପୁରା ଟାଇଟ୍ ହେଇକି ରହିଯାଇଛି। ଆପଣ ଯେତେ ଜୋରସେ ଯେଠି ସେଠି ବି ପକାନ୍ତି, ତ ବିଲକୁଲ ବି ଖସିବନି। ତ ସେମିତି ଯେମିତି ଆପଣଙ୍କର ତାକୁ ବନେଇଥିବେ, ତ ସେଇ ଟାଇପ୍ରେ ହିଁ ରହିଥିବ, ଜମା ବି ଏପଟ ସେପଟ ହେବନି। ତ ବହୁତ ହି କମ୍ ସମୟରେ, ଆଉ କାଟିବା ପାଇଁ ବି ଆମକୁ ପଡ଼ିବନି କି ସିଲେଇ କରିବା ପାଇଁ ବି ଆମକୁ ପଡ଼ିବନି। ତ ଆପଣଙ୍କୁ ଏମିତି କରିକି ଆପଣ ଘରକୁ ସଜେଇ ପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ବହୁତ ହି ବଢ଼ିଆ ଲାଗୁଛି। ଆପଣ ଏମିତି କରିକି ଆପଣଙ୍କର ଡ୍ରେସ୍ରେ ତ ଶାଢ଼ୀକୁ ନେଇକି ଏମିତି ରଖିପାରିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।